ଜୟ ଶ୍ରୀ କାଲଭୈରବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ଉଜ୍ଜୈନ ହରସିଦ୍ଧି ମନ୍ଦିର। ଚାଲନ୍ତୁ ଦେଖିବା। ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ତ ଦେଖିବା କ'ଣ ହେଉଛି, ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଦର୍ଶନ ହେଇପାରିଲାନି। ଏଠି ଥିବା ଅନ୍ୟାନ୍ୟ ମନ୍ଦିର ସବୁ ଦେଖନ୍ତୁ। ଏଇଠି ସନ୍ଧ୍ୟାରେ ମାତା ହରସିଦ୍ଧିଙ୍କର ଆଳତି ହୁଏ। ଏହାର ସନ୍ଧ୍ୟାବେଳର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପ୍ରଭୁ କେମିତି ଖେଳୁଛି।
ଧନ।
ଏବେ ସେ ତାଙ୍କ ବାପାଙ୍କୁ ନେଲେ ତାଙ୍କ ସହ ଖେଳିବା ପାଇଁ। ଧନ, ତମ ମୁହଁରେ ଅଙ୍କଲ କ'ଣ କରିଦେଇଛନ୍ତି? ଏଇଟା ହେଉଛି ଉଜ୍ଜୈନ ଶ୍ରୀ ବଡ଼ା ଗଣେଶ ମନ୍ଦିର। ଚାଲନ୍ତୁ ଦେଖିବା। ଜୟ ଶ୍ରୀ ଗଣେଶ। ଆମେମାନେ ଏବେ ଗାଡ଼ିରେ ବସିକି ମା କାଳେଶ୍ୱରଙ୍କର 3-4 କିଲୋମିଟର ଦୂରରେ ଥିବା ଶ୍ରୀ କାଳଭୈରବଙ୍କ ପାଖକୁ ଯାଉଛୁ।
କେତେ ଭିଡ଼ ଏଠି!
କେତେ ଭିଡ଼! ଆମେ ଭୈରବକୁ ଯାଇକି ପୁରା କାଳଭୈରବ ହେଇଯାଇଛୁ।
ଦେଖନ୍ତୁ, ଆହୁରି କେତେ ଦୂର ଅଛି କାଳଭୈରବ। କାଳଭୈରବ କେମିତି ଲାଗୁଛି?
କେମିତି ଲାଗୁଛି ଭୈରବ ଏକ୍ସପିରିଏନ୍ସଟା କେମିତି?
ନ ଶୋଇ ଛୁଆଟା ବୁଲୁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାହାର କେତେ ଭକ୍ତି!
ଆମର ଫୁଲ ଭକ୍ତି। ପ୍ରଭୁ ଦେଖ ମୋର କଣ ହେଲାଣି।
ନ ଖାଇ ନ ପିଇ ଆମେ ଚାଲିଛୁ, ଆସିକି ଗୋଟିଏ ହେଲାଣି, ଗୋଟେ ହେଇଗଲାଣି। ମୋ ଧନ ଚାଲି ଚାଲି ଥକିଗଲା, କାଖ ହଉଛି ବହୁତ ଜୋରେ ନିଦ, ଆଖିରେ ଆଖି ନିଦ। ରାତି 5ରୁ ଉଠିକି ତାର ଚଲେଇଛି ବୁଲାବୁଲି। ଧୈର୍ଯ୍ୟର ପରୀକ୍ଷା ଶେଷ ହେଇଛି, ମନ୍ଦିର ଆଡ଼େ ପହଞ୍ଚିଗଲୁ ଆମେ। ପ୍ରବଳ ନିଦ ଧନ। ହର ହର ମହାଦେବ। ଖାଇ ପିଇକି ଶୋଇବୁ। ନିଦ ଆଇଲାଣି ଧନକୁ।
ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେତେ ଭିଡ଼!
ପ୍ରଭୁକୁ ପ୍ରବଳ ନିଦ।
ମୋ ପୂଜା ପାଇଁ କେତେ ପଛରେ ଦେଖନ୍ତୁ। ଏବେ ଶ୍ରୀ କାଳଭୈରବଙ୍କ ଦର୍ଶନ ହେବ, ପାଖାପାଖି ହେଇଗଲୁଣି। ଦେଖନ୍ତୁ କେତେ ଭିଡ଼। ଆଜି ଆପଣମାନେ ବି ମୋ ସହିତ ଦର୍ଶନ କରିବେ। ସୋ ଫ୍ରେଣ୍ଡସ୍, ବାବାଙ୍କ ଦର୍ଶନ କରନ୍ତୁ। ଜୟ ଶ୍ରୀ ଗଣେଶ।
ଦର୍ଶନ ହେଇଗଲା।
ଠାକୁର ଦର୍ଶନ କରିକି ଥକିଗଲେ ଛୁଆ ଆମର।